ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ସକାଳୁ ସକାଳୁ ଏଇଟା ଆଗ ଗାଡ଼ି ବାହାର କରୁଛି, କାହିଁକିନା ଆଜି ବସ୍ ମିସ୍ ହେଇଗଲା। ବସ୍ ମିସ୍ ହେବାର ସବୁଠୁ ବଡ଼ କାରଣ ହେଉଛି ମୋ ପୁଅ। ସିଏ ଆଜି ଉଠିବା ପାଇଁ ବହୁତ ଝାମେଲା କଲା। ଶୀତ ହେଉଛି ମାମା, ମୁଁ ଶୋଇବି, ଜମା ଯାଉନଥିଲା। ତାକୁ ଉଠେଇକି ଯାହା ହଉ ନେଇକି ରେଡ଼ି କରି ସ୍କୁଲରେ ଛାଡ଼ି ଦେଇକି ଆସିଲି। ଫାଷ୍ଟ ଏଇଠି ମୁଁ ମୋର ଚିଆ ସିଡ଼୍ ପିଇ ନେଉଛି। ଆଲମଣ୍ଡ ବି ଭିଜେଇକି ରଖିଛି। ଆଲମଣ୍ଡ ରାତିରେ ଭିଜେଇବାକୁ ଭୁଲି ଯାଇଥିଲି, ସେଥିପାଇଁ ସକାଳୁ ଭିଜେଇ ଦେଇକି ରଖିଛି। ଆଗ ଚିଆ ସିଡ଼୍ ପିଇକି ମୁଁ ପଳେଇବି ୱାର୍କିଂ କରିବା ପାଇଁ। ୱାର୍କଆଉଟ୍ କରିସାରିଲା ପରେ ମୁଁ ବ୍ରେକଫାଷ୍ଟ ଖାଇଲା ଟାଇମ୍ରେ ଆଲମଣ୍ଡସକୁ ଖାଇଦେବି। ସେଥିପାଇଁ ଆଗ ଚିଆ ସିଡ଼୍ ପିଇ ଦେଇକି ପଳେଇ ଆସିଲି ଏଇଠି ୱାକିଂ କରିବା ପାଇଁ। ଆଜି ରାସ୍ତା ପୁରା ସୁନସାନ ହେଇକି ଅଛି, ଗୋଟେ ଗାଡ଼ି ବି ଯାଉନଥିଲା। ଏମିତିରେ ତ ଆମ କ୍ୟାମ୍ପସ୍ ଏରିଆ ସବୁବେଳେ ଖାଲି ହିଁ ଥାଏ, କିନ୍ତୁ ଗୋଟେ ଗୋଟେ ଗାଡ଼ି ତ କାଁ ଭାଁ ଯିବା ଆସିବା କରେ। ଆଜି ଆଉ ଗାଡ଼ି ଫାଡ଼ି ବେଶୀ ଯାଉନଥିଲା। ମୁଁ ସେଥିପାଇଁ କି ଟିକେ ଡରିଗଲି, କାହିଁକିନା ଏପଟ ରୋଡ଼ରେ ଆମର ଚିତା, ତେନ୍ଦୁଆ କ'ଣ କ'ଣ ବାହାରେ। ଆଉ ଆଗକୁ ନ ଯାଇକି ମୁଁ ଆଜି ଅଳ୍ପ ବାଟ ୱାକିଂ କରିକି ପଳେଇ ଆସିଲି। ଘରେ ଏକ୍ସରସାଇଜ୍ କରିଦେବି, ଯାହାହେଲେ ତ ୱାର୍କଆଉଟ୍ କରିବାର ଅଛି। ଖାଲି ୱାର୍ମ ଅପ୍ ପାଇଁ ମୁଁ ୱାକିଂ ଯାଉଛି। ପଳେଇ ଆସିଲି ଏଇଠି, ୱାର୍କଆଉଟ୍ କରିଦେଲି ଷ୍ଟାର୍ଟ। ଆଜିର ବ୍ରେକଫାଷ୍ଟରେ ମୋର ଅଛି 2ଟା ରୁଟି, ଘିଅ ଲଗେଇକି ନେଇଛି, ରାଜମା ଗୋଟେ ଗିନା ନେଇଛି, ଆଲମଣ୍ଡ ଯେଉଁ ଭିଜେଇଥିଲି ତାକୁ ଛଡ଼େଇକି 5ରୁ 6ଟା ନେଇଛି, ଆଉ ଗୋଟେ ଆପଲ୍ କାଟିକି ନେଇଛି। ଆଜି ଏଇଟା ଅଛି ମୋର ବ୍ରେକଫାଷ୍ଟ। ବ୍ରେକଫାଷ୍ଟଟା ସବୁବେଳେ ହେଭି ଖାଇବା କଥା, ମାନେ ଦିନର ଯେଉଁ 3ଟା ମିଲ୍ ନେଉଛନ୍ତି ଆମେ କ୍ୱାଣ୍ଟିଟି କମେଇ କମେଇ ଯିବା। ସକାଳେ ଟିକେ ବହୁତ ହେଭି ନେବା, ଲଞ୍ଚରେ ଟିକେ ତାର ପରିମାଣ କମେଇବା, ଆଉ ଡିନରକୁ ତ ପୁରା ବହୁତ କମେଇଦେବା, ଖାଇବାର କ୍ୱାଣ୍ଟିଟି ବହୁତ କମେଇଦେବା। ଫାଇବର ଆଉ ପ୍ରୋଟିନ୍ ଖାଲି ନେଲେ ଚଳିବ। କାର୍ବୋହାଇଡ୍ରେଟ୍ସ ବି ଯଦି ଆପଣ ଡିନରରେ ସ୍କିପ୍ କରିପାରିବେ ତ ଆହୁରି ଭଲ କଥା, ଆହୁରି ଜଲ୍ଦି ୱେଟ୍ ଲସ୍ ହେବ। ମୋତେ ଏତେ ଜଲ୍ଦି କିମ୍ବା ଏତେ ଅଧିକ ୱେଟ୍ ଲସ୍ କରିବାକୁ ନାହିଁ, ମୋର ମାତ୍ର 4 କେଜି ଅଛି ଟାର୍ଗେଟ୍।
ଶୀତ ଜିନିଷ ସବୁ ବାହାରିଲା, କାହିଁକିନା ଏପଟେ ଧୀରେ ଧୀରେ ଶୀତ ପଡ଼ିଗଲାଣି। ଏବେ ସବୁ ଏକୁ ବାହାର କରିକି ଧୀରେ ଧୀରେ ସଫା କରିବା ପାଇଁ ପଡ଼ିବ। ସଫା କରିକି ଅଲରେଡ଼ି ରଖିଥିଲି ଆକୁ। ଇଏ ରହି ରହିକି ଖାଲି କର୍ପୂର ଭଳିଆ ଗନ୍ଧ ହେଉଛି। ଗନ୍ଧ କର୍ପୂର ଦେଇକି ରଖିଥିଲି, ଖାଲି କର୍ପୂର ଭଳିଆ ହିଁ ଗନ୍ଧ ହେଉଛି। ଆକୁ ବାହାର କରିକି ଟିକେ ଖରା ଦେଇଦେବା, କାହିଁକିନା ଏପଟେ ଖରା ଏବେ ହେଉଛି। ଆଉ ଅଳ୍ପ ଦିନ ଗଲା ପରେ, ଆଉ 8-10 ଦିନ ଯଦି ଗଲା, ଆଉ ଖରା ଏମିତି ଟାଣ ଖରା ହେବନି। ଏବେ ବି ଟାଣ ଖରା ହେଉନି, କିନ୍ତୁ ଧୀରେ ଧୀରେ ବାହାର କରିକି ସବୁ ଦେଇଦେବା। ତାପରେ ପ୍ୟାକିଂ ବି ଧୀରେ ଧୀରେ କରିବି, କାହିଁକିନା ଗୋଟେ ଅଛି ସରପ୍ରାଇଜ୍ ଆପଣମାନଙ୍କ ପାଇଁ, ସେଇଟା ମୁଁ ଏବେ ରିଭିଲ୍ କରିବିନି। ଆପଣମାନେ ଭିଡ଼ିଓ ସବୁ ଆଗକୁ ଆଗକୁ ଦେଖିଲେ ଜାଣିବେ କ'ଣ କ'ଣ ସରପ୍ରାଇଜ୍। କେତେକ କପଡ଼ା ୱେଷ୍ଟେଜ୍ ବାହାରିଲା, ମୁଁ ୟାକୁ ସବୁ ବାନ୍ଧିକି ଗୋଟେ ଜାଗାରେ ରଖିଦେବି। ଯାହାର ନିଡ୍ ଥିବ ସେ ତାଙ୍କର ଉଠେଇକି ନେବେ। ଆଉ ଗଲାବେଳେ ରାସ୍ତା ସାଇଡ଼୍ରେ ଥୋଇଦେବି। ଆମର ଏମିତି କପଡ଼ା ବାହାରିଲେ ମୁଁ ଥୋଇଦିଏ, ଆଉ ଯାହାର ଦରକାର ଥାଏ ସେ ତାଙ୍କର ବାହାର କରିକି ନିଅନ୍ତି। ଇଏ ସବୁ ହେଉଛି ମୋ ଛୁଆମାନଙ୍କର ସବୁ ଛୋଟବେଳର ସ୍ୱେଟର, ଯେଉଁଗୁଡ଼ା ସବୁ ଛୋଟ ହେଇଗଲାଣି। ଆକୁ ତ ସାଇଟିକି ରଖିବା ପାଇଁ ମୋତେ ବହୁତ ଇଚ୍ଛା, କିନ୍ତୁ ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହୁଛୁ, ଏଠି ଜାଗା ବହୁତ କମ୍, ତ ଅନନେସେସାରୀ ଜିନିଷ ରଖିଲେ ଆମେ ନିଜ ବ୍ୟବହାର ଜିନିଷ ରଖିବା ପାଇଁ ବି ଜାଗା ହେବନି। ତେଣୁ ଏସବୁ ଜିନିଷ ମୋତେ ଫୋପାଡ଼ିବା ପାଇଁ ପଡ଼ିବ। ଇଚ୍ଛା ତ ହେଉନି ଫୋପାଡ଼ିବା ପାଇଁ, କିନ୍ତୁ କ'ଣ କରିବି, ଆକୁ ସବୁ ରଖିଲେ ତ ଘରେ ଜାଗା ହେବନି। କେତେ ବଢ଼ିଆ କୋଟା, ଏକୁ ବୋଧେ ଥରେ ଦୁଇଥର ପିନ୍ଧିଥିବ କି ନାହିଁ। ନାଇଁ ନାଇଁ।
सूरज, देख तेरा कोट। ये देख, जल्दी देख, जल्दी देख। अरे, काय रखिलु? ये देखी था बाबा। ये मम्मी ने रख दिया अंदर। दिखा।
ଛୋଟ ହେଇଯାଇଛି।
हाँ भाई, ये कोई नहीं भाई। मतलब रखना मार खाएगा।
ଇଏ ପୁରା ଅଖା ଫୁଲ ହେଲା ଏତିକ। ଆକୁ ସବୁ ନେବି ମୁଁ ବାହାରେ ଫୋପାଡ଼ିବି।
ଇଏ ବାହାନର ମାଲିକ ଆସିବା ପୂର୍ବରୁ ଆଜି ଟିକେ ତାକୁ ଗାଧେଇ ପାଧେଇ ଚିକଣ କରିଦେଲି, ନହେଲେ ଆସି କହିବେ, ଏ ଗାଡ଼ିଟା ଏମିତି କରିକି ରଖିଛୁ। ପ୍ରକୃତରେ ସିଏ ସବୁଦିନ ଗାଡ଼ିଟାକୁ ସବୁ ପୋଛି ପାଛି ଧୋଇ ଧାଇକି ରଖନ୍ତି। ମୁଁ ତ ଚଲେଇକି ଯାଉଛି, ବାସ୍ ମାସେ ଭିତରେ ମୁଁ ତ ବିଲକୁଲ ବି ଜମା ଧୋଇନ, ନା ନାଇଁ, ବିଶ୍ୱକର୍ମା ପୂଜାରେ ବୋଧହୁଏ ଧୋଇଥିଲି, ବାକି ତା ପୂର୍ବରୁ ତ ଆଉ ଧୋଇନି କି ତାପରେ ବି ଧୋଇନି। କେବଳ ଯେତେବେଳେ ବାହାରକୁ ଯାଏ ହାଲକା ଟିକେ କପଡ଼ା ମାରି ପୋଛିଦିଏ। ସେଥିପାଇଁ ଆଜି ଭାବିଲି ଗାଡ଼ିଟାକୁ ଟିକେ ଧୋଇ ଧାଇକି ଚିକ୍ ଚିକ୍ କରିଦିଏ, ନହେଲେ କହିବେ ମୋ ଗାଡ଼ିର ଅବସ୍ଥା ତୁ ଏମିତି କରିକି ରଖିଛୁ। ଏତେ କଥା ଶୁଣିବା ଅପେକ୍ଷା ଗାଡ଼ିଟା ଟିକେ ପରିଶ୍ରମ କରି ଧୋଇଦେଲେ ଗଲା। ଗାଡ଼ିଟାକୁ ବି ଏଇଠି ପୁରା ସାମ୍ପୋ ଲଗେଇକି ଚିକଣ କରି ଧୋଇକି ଚିକ୍ ଚିକ୍ କରିଦେଲି। ପ୍ରୋଟିନ୍ ପାଇଁ ଅଛି ରାଜମା, ଫାଇବର ପାଇଁ ଭେଣ୍ଡିର ଗୋଟେ ଭଜା, ସାଲାଡ଼ ଅଛି, ସେଟା ବି ଫାଇବର, ଆଉ ଭାତ। ଭାତ ତ ଜାଣିଥିବେ, 1/4 ପ୍ଲେଟ୍, ମାନେ ଚାରି ଭାଗରୁ ଭାଗେ ମାତ୍ର ଭାତ, ଆଉ ତିନି ଭାଗ ସାଲାଡ଼ ଆଉ ପରିବା ସିଝା କିମ୍ବା ଭଜା। ସିଝା ଖାଇଲେ ଆହୁରି ବେଷ୍ଟ, କିନ୍ତୁ ମୁଁ ଭଜା ଖାଉଛି। ପ୍ରୋଟିନ୍ର ବହୁତ ବଢ଼ିଆ ସୋର୍ସ। ଖାଇସାରି ମୁଁ ଟିକେ ବାହାରି ଆସିଲି ମାର୍କେଟ। ମୋତେ ବହୁତ ସାରା କାମ ଥିଲା ମାର୍କେଟରେ, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। ଗ୍ରାଇଣ୍ଡର ଜାର୍ଟା ଖରାପ ହେଇଯାଇଛି, ମସଲା ବାଟି ପାରୁନି, ସେଇଟା ସଜାଡ଼ିବା ପାଇଁ ଥିଲା। ଦେଖିଲି ଯଦି ସଜାଡ଼ି ଦେଲେ ହେଇଯିବ ତ ସଜାଡ଼ି ଦେବି, ନହେଲେ ନାହିଁ ଗୋଟେ ନୂଆ ଜାର୍ ନେଇକି ଯିବି। ଯାହା ହଉ ଯୋଗକୁ ସଜାଡ଼ି ହେଇଗଲା। ଆଉ ଝିଅ ପାଇଁ ଗୋଟେ ଡ୍ରେସ୍ ଆଣିଥିଲି, ତାକୁ ସାଇଜ୍ ଛୋଟ ଥିଲା, ତାକୁ ବି ରିଟର୍ଣ୍ଣ କରିବାକୁ ଥିଲା। ତ ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖାହେବ ଆଉ ଗୋଟେ ଫ୍ରେଶ୍ ନୂଆ ଭ୍ଲଗ୍ରେ।